ନୟାଗଡ଼ ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣର 3 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାର ସ୍ଥାଣୁ ପାଲଟିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଖବର ସଂଗ୍ରହ ସମୟରେ ଦୁଇ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ରଙ୍କୁ ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ର ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଟାଉନ ଥାନା ଆଗରେ 2 ଦିନ ଧାରଣାରେ ବସିଥିଲେ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନେ।
ଦେଖନ୍ତୁ, ଏ ହେଉଛି ନୟାଗଡ଼ ଜିଲ୍ଲାପାଳଙ୍କର ଆବାସ। କିନ୍ତୁ ଏଠି ଆଜି ସାମ୍ବାଦିକମାନେ ଆସି ବସିଥିଲେ। ସାମ୍ବାଦିକମାନେ 3 ଦିନ ହେଲାଣି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଉନାହାନ୍ତି। ଯାହାକି ଗଣତନ୍ତ୍ର ଚତୁସ୍ତମ୍ଭ ହେଲେ ବି ତାଙ୍କ କଥାକୁ ଜିଲ୍ଲାପାଳ ଖାତିର କରୁନାହାନ୍ତି ଜିଲ୍ଲାପାଳ। ତେଣୁ ଆସନ୍ତୁ ଆମ ସାଙ୍ଗରେ ଆମ କଥା ହେବା। ଆମ ସାଙ୍ଗରେ ଉତ୍କଳ ଜର୍ଣ୍ଣାଲିଷ୍ଟର ୟୁନିୟନର ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କ ସାଥିରେ କଥା ହେବା।
ନିଶ୍ଚିତ ଭାବରେ ବୁଦ୍ଧିଜୀବୀମାନଙ୍କୁ ଉପେକ୍ଷା କରାଯାଉଛି, ଯେଉଁମାନେ ଜିଲ୍ଲାର ଗଣତନ୍ତ୍ର ସୁରକ୍ଷା କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ଜିଲ୍ଲା ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ସେମାନଙ୍କର ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନ ଚୁପଚାପ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ଏକ ଚିନ୍ତାଜନକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବହୁତ ବିଳମ୍ବରେ 3 ଦିନ ଘଟଣାକ୍ରମ ଘଟିଗଲା ପରେ ଆଜି ଜିଲ୍ଲାପାଳ ଡାକିକିରି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆମେ 5ଟା ବେଳେ ମାତ୍ର 10 ଜଣଙ୍କ ସହିତ ଆଲୋଚନା କରିବୁ। ସେ ବିଷୟରେ ସାମ୍ବାଦିକ ବନ୍ଧୁମାନେ ଆଲୋଚନା କରୁଛନ୍ତି, ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ। କିନ୍ତୁ ସବୁଠୁ ଚିନ୍ତାଜନକ ଘଟଣା, ଜଣେ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, କାର୍ଯ୍ୟରତ ସାମ୍ବାଦିକଙ୍କୁ, ଏବଂ ଆକ୍ରମଣକାରୀ ନିଜ କୁକର୍ମକୁ ଘୋଡ଼େଇବାକୁ ଯାଇକରି ଏଭଳି ଆକ୍ରମଣ କରିଛନ୍ତି। ତା ସହିତ ସାମ୍ବାଦିକ ମଧ୍ୟ ପ୍ରତି ଆକ୍ରମଣ ନ କରିଥିଲା ବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଇଏ ମଧ୍ୟ ଏକ ଚିନ୍ତାଜନକ ଘଟଣା। ଆମେ ନିଶ୍ଚିତ ଭାବରେ ଦାବି ରଖିଛୁ ଯେ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଏଫଆଇଆର୍ଟି ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଅନ୍ୟଥା ଏହି ଆନ୍ଦୋଳନକୁ ମୁଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଂଘର ସଭାପତି ଭାବରେ ଘୋଷଣା କରୁଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 30 ଗୋଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆମର ସାମ୍ବାଦିକ ସାଥୀମାନେ ଆହୁରି ବ୍ୟାପକ କରିବେ, ଯେ ପର୍ଯ୍ୟନ୍ତ ନୟାଗଡ଼ର ସାମ୍ବାଦିକ ସାଥୀମାନେ ନ୍ୟାୟ ପାଇନାହାନ୍ତି।
ନ୍ୟାୟ ମିଳିନି, ନିର୍ଯାତନା ମିଳିଛି ସାମ୍ବାଦିକଙ୍କୁ। ଆଜିକି 3 ଦିନ ଧରି ଯେଉଁଭଳି ଭାବରେ ଶାସନ, ପ୍ରଶାସନ, ପୋଲିସ ଯେଉଁ ବ୍ୟବସ୍ଥା ସାମ୍ବାଦିକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଏଟା ଗୋଟେ ନିନ୍ଦନୀୟ କଥା। ନୟାଗଡ଼ ଜିଲ୍ଲା ଗଠନ ହେବା ପରଠାରୁ ଏଭଳି ଅଭାବନୀୟ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା ଗୋଟେ ଗଣତନ୍ତ୍ର ଇତିହାସରେ। ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ହେଲେ ମୁଖିଆ, ଜଣେ ସାଧାରଣ ଏକ୍ସାଇଜର ସ୍କ୍ୱାଡ ସବ୍ ଇନ୍ସପେକ୍ଟର, ସାଧାରଣ ସବ୍ ଇନ୍ସପେକ୍ଟର, ସିଏ ଯେତେବେଳେ ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଜବତ ମଦକୁ ଫଟୋ ଉଠାଉଥିଲେ, ଯେଉଁଟା ତାଙ୍କର ଅଧିକାର, ସେତେବେଳେ ତାଙ୍କୁ ଉତ୍କ୍ଷିପ୍ତ ହୋଇ ସେ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିବା, ବାଡ଼େଇବା ପରେ ମୋକଦ୍ଦମା ରେଜିଷ୍ଟ୍ରି ହେଲା। ତାକୁ ଗିରଫ କରିବା ପାଇଁ ସାମ୍ବାଦିକମାନେ ଅଡ଼ି ବସିଛନ୍ତି। ସାଧାରଣ କଥାଟିଏ, କ'ଣ ପାଇଁ ତାକୁ ଗିରଫ ସୁରକ୍ଷା ଦିଆଯାଉଛି ଆଜି ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନ। ତାକୁ ମୁଁ ଅଲଗା ଫୋରମରେ ତାକୁ ଅଭିଯୋଗ କରିବି। ତେଣୁ ଏବେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ମୁଁ ତାକୁ ନିନ୍ଦା କରୁଛି। ଏବଂ ଜିଲ୍ଲାପାଳ ବର୍ତ୍ତମାନ ଯେଉଁ କହିଲେ ମୁଁ 10 ଜଣଙ୍କ ସାଥିରେ କଥାବାର୍ତ୍ତା ହେବି, କାହିଁକି 10 ଜଣ ସାଥିରେ ଆପଣ କଥା ହେବେ? ଆପଣ ଜିଲ୍ଲାପାଳ, ଆପଣ ଗୋଟେ କମ୍ପାନୀର କର୍ପୋରେଟର ସିଓ ନୁହଁ, ଆପଣ 10 ଜଣ ସାଥିରେ କଥା ହେବେ। ସବୁ ସାମ୍ବାଦିକ ଭାଇମାନେ ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ଆପଣଙ୍କର ଫଟୋ ଦେଖାଉଛନ୍ତି, ସମସ୍ତେ ଆପଣଙ୍କ ନ୍ୟୁଜ୍ କରୁଛନ୍ତି। ଆପଣ ଜିଲ୍ଲାର ଯେଉଁ ଗଳିକନ୍ଦିକି ଗଲେ ଆପଣଙ୍କର ଆପଣ ଯାଇଛନ୍ତି ବୋଲି ସବୁ ଖବରକାଗଜରେ ବାହାରୁଛି। 10 ଜଣ ସାଥିରେ କାହିଁକି କଥା ହେବେ? ଗୋଟିଏ ଦାବି, ଆରେଷ୍ଟ ନାହିଁ, ହଁ କରିବ ନାହିଁ କରିବ, ଆଲୋଚନା କ'ଣ ହବ? 3 ଦିନ ତ ଆମେ ବସିଲୁଣି, ତେଣୁ କୌଣସି ପ୍ରକାର ଆଲୋଚନା ନାହିଁ। ଆରେଷ୍ଟ କରିବ ହଁ କର, ଆରେଷ୍ଟ କରିବ ନାହିଁ କରିଦିଅ।
ସାର୍, ଜିଲ୍ଲା ପ୍ରଶାସନ କ'ଣ ପାଇଁ ଏଥିପାଇଁ ନୀରବ କ'ଣ ପାଇଁ?
ଇଏ ଜିଲ୍ଲା ପ୍ରଶାସନ ନୁହଁ, ଇଏ ଗୋଟେ କର୍ପୋରେଟ ସିଓ। କର୍ପୋରେଟର ସିଓ ଯେଉଁ କାଚ ଘର ଭିତରେ ବସିକିରି ସିଓ ମାନେ ଯେମିତି ତାଙ୍କର ଅଫିସର ମାନଙ୍କ ସାଥିରେ ଆଲୋଚନା କରନ୍ତି, ଇଏ ଗୋଟେ ସିଓ ଷ୍ଟାଇଲରେ ଏଠି ଜିଲ୍ଲା ପ୍ରଶାସନ ଚାଲିଛି। ତେଣୁ ଆଗାମୀ ଦିନରେ ତାରି ଉପରେ ଆଲୋଚନା ନିଶ୍ଚିତ ଭାବରେ ହେବ।
କର୍ମଚାରୀଙ୍କ ଦ୍ୱାରା ଯେଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏବଂ ତାଠୁ ଅଧିକ ଦୁର୍ଭାଗ୍ୟଜନକ ଚିନ୍ତାଜନକ ଘଟଣା ଯେ 2 ଦିନ କାଳ ନୟାଗଡ଼ର ସାମ୍ବାଦିକ ବନ୍ଧୁମାନେ ଟାଉନ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲା ବେଳେ ଜିଲ୍ଲା ପ୍ରଶାସନ ନୀରବ ରହିବା, ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ପ୍ରତି ଅଣଦେଖା କରିବା, ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସଂଘ ଉତ୍କଳ ସାମ୍ବାଦିକ ସଂଘ ନେଇଛି। ଏବଂ ଆଜି ଏହି ଧାରଣା ସ୍ଥଳରେ ଯଦି କୌଣସି ନିଷ୍କର୍ଷ ନ ବାହାରିବ, ସମ୍ପୃକ୍ତ ଅବକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତେବେ ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆହୁରି ଦୃଢ଼ତର କରାଯିବ। ଦୁଇଟି ଦାବି ନେଇ ନୟାଗଡ଼ ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ନ୍ୟାୟ ଦେବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରିବା, ଏ ଦୁଇଟି ଦାବି ନେଇ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ଉତ୍କଳ ସାମ୍ବାଦିକ ସଂଘ।
ସାର୍, ଏଠି ଯେଉଁ ରହିଛନ୍ତି ଏସ୍ପି ଯିଏ ନିଜେ ରହିଛନ୍ତି, ଘଟଣାକୁ 3 ଦିନ ହେଲା, ଯିଏକି କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ରହିଛି ଯେଉଁ ଏସ୍ପିଙ୍କର, ତାଙ୍କର ଅବହେଳା ହେଇଛି ନା କ'ଣ କହିବେ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଅବହେଳା ମାନେ କଲେକ୍ଟର, ଏସ୍ପି ଉଭୟ ଏଥିପାଇଁ ଦାୟୀ ଏବଂ ଜିଲ୍ଲା ହେଡକ୍ୱାର୍ଟର ଏଭଳି ଘଟଣା ଘଟିଛି।
ଜିଲ୍ଲା ହେଡକ୍ୱାର୍ଟର ସାମ୍ବାଦିକମାନେ 2 ଦିନ 3 ଦିନ କାଳ ଆସି ଧାରଣାରେ ବସିଛନ୍ତି, ସେମାନେ ବାହାରେ ଅଛନ୍ତି। ସାଧାରଣ ମଣିଷ ଏଠି ନ୍ୟାୟ ପାଉଥିବ କ'ଣ? ଯେଉଁଠି ଜିଲ୍ଲାର ସଚେତନ ନାଗରିକ ବୁଦ୍ଧିଜୀବୀମାନେ ନ୍ୟାୟ ପାଉନାହାନ୍ତି, ସାଧାରଣ ନାଗରିକ ଏଠି ଜିଲ୍ଲା ପ୍ରଶାସନ ପାଖରୁ କ'ଣ ନ୍ୟାୟ ପାଉଥିବେ, ଏଇଥିରୁ ସହଜରେ ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ ଏଥିପାଇଁ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀମାନେ ଦାୟୀ।
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ କି ଆପଣ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ 5T secretary ପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନକୁ କହୁଛନ୍ତି ଲୋକାଭିମୁଖୀ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି, ସେମାନେ ଏହା ପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଘଟଣା ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରି ଘଟଣାକୁ ନ୍ୟାୟ ଦେବା ଉଚିତ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ଉଚିତ।
ସମ୍ପୃକ୍ତ ଏସ୍ଆଇଙ୍କୁ ତୁରନ୍ତ ଗିରଫ ଦାବି କରି ଅହୋରାତ୍ର ନୟାଗଡ଼ ଟାଉନ ଥାନା ଆଗରେ ଅନଶନ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଏନେଇ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ସହ ଜିଲ୍ଲା ବାହାରର କିଛି ସାମ୍ବାଦିକ ମିଶି ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। କାରଣ ସମ୍ପୃକ୍ତ ଅବକାରୀ ଏସ୍ଆଇଙ୍କୁ ଏଯାବତ୍ କ'ଣ ପାଇଁ ଗିରଫ କରାଯାଇ ନାହିଁ?
ଅଧିକାରୀଙ୍କ ଦ୍ୱାରା ଯେଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାଠୁ ଅଧିକ ଦୁର୍ଭାଗ୍ୟଜନକ ଚିନ୍ତାଜନକ ଘଟଣା ଯେ 2 ଦିନ କାଳ।
ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ନୟାଗଡ଼ ସାମ୍ବାଦିକ ସଂଘ ଆନ୍ଦୋଳନକୁ ଆହୁରି ତୀବ୍ର ଭାବେ ଜାରି ରଖିବ ବୋଲି ସ୍ପଷ୍ଟ ମତବ୍ୟକ୍ତ କରିଛନ୍ତି।
ନା, ଆପଣ ମତେ କଣ କହିବେ ମୁଁ ଶୁଣିପାରିବିନି, ବୁଝିଲେ? କେବେ ବି ଏମିତି ଗୋଟେ ଜିନିଷର ସମାଧାନ ନାହିଁ। Always decision.
ସମାଧାନ ମ୍ୟାଡାମ 3 ଦିନ ହେଇଗଲାଣି ପରା।
ରହନ୍ତୁ, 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 ମ୍ୟାଡ଼ାମ କଣ କହୁଛନ୍ତି?
କଣ ସମାଧାନ ଆଉ କରିବେ? 3 ଦିନ ହେଲାଣି।
I am telling କି ଯାହା ବି discussion, let us sit and discuss. Let us sit and discuss. ତ ସେଟା ଆପଣ କିଛି ଜଣ ଆସନ୍ତୁ, ଦେଖନ୍ତୁ, ଏମିତି କେବେ ବି ଗୋଟେ ଡିସ୍କସନ
ନାଇଁ ମ୍ୟାଡ଼ାମ, ଆମେ କେହି ପାଟି କରିବୁନି, ଆମେ ମୁହଁ ଖୋଲିବୁ ନାହିଁ।
ନା କେହି ନା।
ଆପଣ ଯାହା କହିବେ।
No, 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 wait. ଆପଣ କିଛି ଜଣ ଆସନ୍ତୁ, ଆପଣ ଡିସ୍କସ୍ କରନ୍ତୁ। You know what you want to discuss. ଜରୁରୀ ନାହିଁ ସମସ୍ତେ ଡିସ୍କସ୍ କରିବେ ନା। ଯେତେ ଜଣ ଅଛନ୍ତି ଆପଣ ଆସନ୍ତୁ, 10 ଜଣ ଆସନ୍ତୁ। I will also come, SP will also come, we will sit and discuss.
ନାଇଁ ମ୍ୟାଡ଼ାମ, ଆମର ତ ଗୋଟିଏ ଦାବି ଯେ
ନା, ଏବେ ଆମେ ଏମିତି ଡିସ୍କସ୍ ନା,
ହଁ କରିବ କି ନାହିଁ କରିବେ, ଦିଟା କଥା।
ଆମର ଗୋଟିଏ ଦାବି ମ୍ୟାଡ଼ାମ।
ଆମେ ଏବେ ଡିସ୍କସ୍ କରିବୁ।
ଆପଣ ଗୋଟେ ଷ୍ଟେପ୍ ନେଉନାହାନ୍ତି ଯାହେଲେ।
ଆପଣ let us sit in the hall. ଆମେ
କୋଉଠି ବସିବା?
ସକାଳେ ତଳେ କଣ?
କଲେକ୍ଟରେଟରେ ଆସନ୍ତୁ। ମୁଁ ଏମିତି କୋଉଠି କିଛି ଡିସ୍କସ୍ କରିବି। Let sit, we will sit across the table. ଆପଣଙ୍କ ଦାବି ଏବେ ଯାକେ ଆପଣ ଏମିତି ମତେ କୁହନ୍ତୁ, ମୁଁ ଶୁଣିବି ପାରିବି। ଠିକ ଅଛି? ଟେବଲ ଅଗେନ୍ଷ୍ଟରେ ବସିବା, ଆକ୍ରସ୍ ଚଲୋ। ଠିକ ଅଛି? ଆପଣ 10 ଜଣ ଆସନ୍ତୁ।
ନାଇଁ, ମୁଁ ସମସ୍ତେ ଆପଣ ଯଦି କନଫରେନ୍ସ ହେଲେ ବସିବା।
ନା, କନଫରେନ୍ସ ହଲରେ ନାହିଁ, କଲେକ୍ଟରେଟରେ।
ହଁ,
I will tell. ମୁଁ ଏମିତି କୋଉ ଡିସ୍କସନ ହେଇନି।
ହଁ, ଠିକ ଅଛି।
ଆପଣ ତ ଜଣ ଅଛନ୍ତି, ଆପଣଙ୍କର କଣ ଦାବି ଅଛି କଣ ନାହିଁ ସେଟା 10 ଜଣ ନା, କିନ୍ତୁ ମୁଁ ଏବେ ଆପଣ 10 ଜଣ ଆସନ୍ତୁ, ଆପଣ ଡିସ୍କସ୍ କରନ୍ତୁ କଣ ଅଛି।
ଆମର ଗୋଟିଏ ଦାବି ମ୍ୟାଡ଼ାମ।
ଯଦି ଗୋଟେ ଅଛି ସେ କଣ କୁହନ୍ତୁ। 10 ଜଣ ଆସନ୍ତୁ, we will sit and discuss. ମୁଁ ତ ଏକା ଅଛି ନା, ସେଥିପାଇଁ ମୁଁ କହିଲି ମତେ ପୋଲିସ ଦରକାର ନାହିଁ, ମୁଁ ଗୋଟେ ୱିଡ୍ର କରିଦିଅନ୍ତୁ ହେଲା।
ସେ କଣ କହୁଛନ୍ତି ତାଙ୍କୁ କହିବାକୁ ଦିଅ।
ଆପଣ 10 ନା, ସେଥିପାଇଁ ମୁଁ କହୁଛି ଆପଣ 10 ଜଣ ଆସନ୍ତୁ, ଆପଣ 10 ଜଣ ଆସନ୍ତୁ।
ନାଇଁ, ପୋଲିସର ଆବଶ୍ୟକ ନାହିଁ।
I will call SP also, we will discuss. ଠିକ ଅଛି?
କେତେବେଳେ?
ଜିଲ୍ଲା ପ୍ରଶାସନ କ'ଣ ପାଇଁ ଆଜି ନୀରବ ଜଣେ ଦୁର୍ନୀତିଗ୍ରସ୍ତ ଅବକାରୀ ସବ୍ ଇନ୍ସପେକ୍ଟର ପାଇଁ? ନୟାଗଡ଼ ଟାଉନ ଥାନା ପୋଲିସ ସହ କ'ଣ ମଧୁଚନ୍ଦ୍ରିକା ଥିଲା ସେ ଅବକାରୀ ସବ୍ ଇନ୍ସପେକ୍ଟରଙ୍କର ଯେ ତାଙ୍କୁ ରାତାରାତି ଛାଡ଼ିଦେଲେ? ଏକ ଦୁର୍ନୀତିଗ୍ରସ୍ତ ଅବକାରୀ ସବ୍ ଇନ୍ସପେକ୍ଟରକୁ ବିରୋଧ କରି 3 ଦିନ ହେଲା ସାମ୍ବାଦିକ ଅନଶନ କରିଥିଲେ ମଧ୍ୟ କ'ଣ ପାଇଁ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ନୀରବ? ଏପରି କିଛି ଜନସାଧାରଣରେ ପ୍ରଶ୍ନ ଉଠୁଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।